ଗରିବ ଲୋକଙ୍କୁ ପଇସା ଦେଲେ କହୁଛନ୍ତି କାଇଁ ଭିଡିଓ କରିଲ, ଆଉ ଭିଡିଓ ନ କରିଲେ କହୁଛନ୍ତି କଣ ପାଇଁ ଦେଲନି। ଛାଡ ଲୋକଙ୍କ କଥା, ଆଉ କଣ କହିବି। ତ ରିସେଣ୍ଟଲି ମୁଁ ଭିଜିଟ କରିଥିଲି 25 ବର୍ଷ ପୁରୁଣା ଅରବିନ୍ଦ ରେଷ୍ଟୁରାଣ୍ଟ। ସେଇ ପୁରୁଣା ଟେଷ୍ଟ, ସେଇ କ୍ୱାଲିଟି ସେମିତି ଅଛି, ଖାଲି ଲୋକେସନ ଟିକେ ଚେଞ୍ଜ ହେଇଯାଇଛି। ଯୋଉଠି ଆମେ ଅର୍ଡର କରିଥିଲୁ ଅରବିନ୍ଦ ସ୍ପେଶାଲ ଦୋସା, ମସଲା ଦୋସା, ପ୍ଲେନ ଦୋସା, ଉତ୍ତପମ, ପନିର କଟଲେଟ, ପ୍ଲେନ କଟଲେଟ, ପୋଟଳ ଚପ୍, ଭେଜିଟେବୁଲ ଚପ୍, ସିଙ୍ଗଡା, ଆଳୁ ଚପ୍, ବରା, ଦହିବରା, ଇଡଲି ଆଉ ଲାଷ୍ଟରେ ଉପମା। ଭାଇ, ଯାହା ଥିଲା ସବୁ ମଗେଇ ଦେଇଛି। ବାକି ମତେ ଅରବିନ୍ଦ ସ୍ପେଶାଲ ଦୋସା, ପନିର କଟଲେଟ, ଦହିବରା, ଇଡଲି ମତେ ସବୁଠୁ ବେଷ୍ଟ ଲାଗିଲା। ଆଶ୍ଚର୍ଯ୍ୟର କଥା ହଉଛି, ସବୁ କିଛି ବିନା ପିଆଜ ରସୁଣରେ ପ୍ରସ୍ତୁତି। ଆଉ ମିଠାରେ ରାଜଭୋଗ, ମିଷ୍ଟି ଭୋଗ, ବାଦଶାହ ଭୋଗ, ରାନୀ ଭୋଗ, କାଜୁ କତଲି, କୁମାର ଭୋଗ, ରସଗୋଲ୍ଲା, ମଲାଇ ଚମଚମ, ଅଙ୍ଗୁରୀ ଗୋଲାପ ଜାମୁନ। ସବୁ ମିଠା ପୁରା ବାଲାନ୍ସ, ନା ଅଧିକ ମିଠା ନା କମ ମିଠା। ଆପଣ ତ ଜାଣିଛନ୍ତି, ଆଉ କଣ କହିବି। ଇଣ୍ଟେରିୟର ଆଉ ଏସି ଦେଖିକି ଲାଗିବ ପ୍ରାଇସ୍ ବହୁତ, ବାକି ସବୁ କିଛି ଆଜ୍ଞା ରିଜନେବଲ। ଲୋକେସନ ହଉଛି ବାରିପଦା ଲାଲବଜାର, ତନୁଶ୍ରୀ ମେଡିକାଲ ହଲ୍ ସାମ୍ନା ରାସ୍ତାରେ 50 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡରେ ପଡିବ ଅରବିନ୍ଦ ରେଷ୍ଟୁରାଣ୍ଟ।